ଥାନା ଆଗରେ ସ୍ୱାମୀର କଲର ଧରି ଏମିତି ପିଟିଲା ନୂଆ କନ୍ୟା। ସ୍ୱାମୀ ସ୍ତ୍ରୀ ହାତରୁ ଖସିଯିବାକୁ ବାହାରୁଥିଲା, କିନ୍ତୁ ସ୍ତ୍ରୀ ଛାଡ଼ୁନଥିଲା। ନୂଆ ନୂଆ ବାହା ହେଇଥିବା ସ୍ତ୍ରୀ ଏମିତି ଲୋକଙ୍କ ଆଗରେ ସ୍ୱାମୀକୁ ଗୋଡ଼େଇ ଗୋଡ଼େଇ ପିଟୁଥିଲା। ହଁ ଦର୍ଶକ ବନ୍ଧୁ, ଟିକେ ଏ ନୂଆ ନୂଆ ବାହା ହେଇଥିବା ସ୍ୱାମୀ ସ୍ତ୍ରୀକୁ ଟିକେ ଦେଖି ନିଅନ୍ତୁ। ସ୍ତ୍ରୀର ନାଁ ହେଉଛି ରେଶମା, ଯିଏକି ସଚିନ ନାମକ ଏହି ଯୁବକକୁ ବିବାହ କରିଥିଲା। ଗତ 5 ମାସ ପୂର୍ବେ ଦୁହିଁଙ୍କର ବାହାଘର କରାଯାଇଥିଲା। ହସ ଖୁସିରେ ବୈବାହିକ ଜୀବନ ମଧ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ତାରି ଭିତରେ ଏମିତି ଗୋଟିଏ ଘଟଣା ଘଟିଗଲା, ଯେଉଁଥିପାଇଁ ଆଜି ଥାନା ସମ୍ମୁଖରେ ହିଁ ସ୍ୱାମୀ ସଚିନକୁ ସ୍ତ୍ରୀ ରେଶମା ଏମିତି ଗୋଡ଼େଇ ଗୋଡ଼େଇ ମାଡ଼ ମାରୁଥିବାର ଦୃଶ୍ୟ ସାମ୍ନାକୁ ଆସିଲା। ହଁ ଆଜ୍ଞା, ଘଟଣା ଅନୁସାରେ ସଚିନ ଆଉ ରେଶମାର ବାହାଘର ଧୁମଧାମରେ କରାଯାଇଥିଲା। ସବୁକିଛି ଠିକ୍ଠାକ୍ ଥିଲା। ଯୌତୁକ ବାବଦକୁ ଗୋଟିଏ ବାଇକ୍ ସହିତ 5 ଲକ୍ଷ ଟଙ୍କା ନଗଦ, ସୁନା ଗହଣା ଏବଂ ସମସ୍ତ ଘରର ସାମଗ୍ରୀ ମଧ୍ୟ ଦିଆଯାଇଥିଲା। କିନ୍ତୁ ଏତିକିରେ ସଚିନର ଘର ଲୋକ ପସନ୍ଦ କରିନଥିଲେ। ସଚିନର ଘର ଲୋକ ଗୋଟିଏ କାର୍ ଡିମାଣ୍ଡ କରିଥିଲେ ଆଉ ଗୋଟିଏ କାର୍ ପାଇଁ ସବୁବେଳେ ରେଶମାକୁ ନିର୍ଯାତନା ଦେଇ ଆସୁଥିଲେ। ଯେମିତି ହେଲେ ବି ଗୋଟିଏ କାର୍ ଯୌତୁକରେ ଆଣିବା ପାଇଁ ରେଶମାକୁ ସବୁବେଳେ କହି ଆସୁଥିଲେ। ରେଶମାର ବାପା ଗୋଟିଏ ମଧ୍ୟବିତ୍ତ ଶ୍ରେଣୀର ପରିବାର ହୋଇଥିବାରୁ ସେ କଷ୍ଟେ ମଷ୍ଟେ ଋଣ କରି ନିଜ ଝିଅକୁ ବାହା କରାଇଥିଲେ। କିନ୍ତୁ ପୁଣି ଥରେ ଗୋଟିଏ କାର୍ ଯେତେବେଳେ ଡିମାଣ୍ଡ କରାଯାଇଥିଲା, ସେତେବେଳେ ରେଶମାର ବାପା ଦେବା ପାଇଁ ମନା କରିଦେଇଥିଲେ ବା ସେଇଠୁ ରେଶମା ପ୍ରତି ନିର୍ଯାତନା ବଢ଼ିଯାଇଥିଲା। କାହିଁକି କାର୍ ଯୌତୁକରେ ଦେଲେନି ବୋଲି ସ୍ୱାମୀ ସଚିନ ଆଉ ତାର ପରିବାର ଲୋକେ ସବୁବେଳେ ବୋହୂକୁ ନିର୍ଯାତନା ଦେଇ ଆସୁଥିଲେ। ହାତ ଉଠାଇ ମାଡ଼ ମାରୁଥିଲେ, ଗାଳିଗୁଲଜ କରୁଥିଲେ। ଏମିତିକି ଝଗଡ଼ା ଏତେ ଆଗକୁ ବଢ଼ିଯାଇଥିଲା ଯେ ସ୍ୱାମୀ ସଚିନ ସ୍ତ୍ରୀ ରେଶମାକୁ ସିଧା ଆଣି ବାପ ଘରେ ଛାଡ଼ି ଦେଇଥିଲା। ତେବେ ଏ ଘଟଣା ପରେ ସ୍ତ୍ରୀ ରେଶମା ମହିଳା ଥାନାରେ ସ୍ୱାମୀ ସଚିନ ନାଁରେ ଅଭିଯୋଗ କରିଥିଲା। ସ୍ୱାମୀ ନାଁରେ ଯୌତୁକ କେସ୍ କରି ସମସ୍ତ ଘଟଣା ପୋଲିସ ଆଗରେ ଜଣାଇଥିଲା, ଯାହାଫଳରେ ପୋଲିସ ମାମଲାର ସମାଧାନ କରିବାକୁ ଯାଇ ରେଶମାର ପରିବାର ଲୋକେ ଏବଂ ସଚିନର ପରିବାର ଲୋକଙ୍କୁ ଡକାଇଥିଲା ଆଉ ଥାନା ଭିତରେ ମାମଲାର ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲା। କିନ୍ତୁ ତାରି ଭିତରେ, ସେ ସମାଧାନ ଭିତରେ ଏମିତି ସଚିନ ଆଉ ରେଶମା ଭିତରେ ଝଗଡ଼ା ହେଇଥିଲା ଯେ, ଯୁକ୍ତିତର୍କ ହୋଇଥିଲା ଯେ ସଙ୍ଗେ ସଙ୍ଗେ ଦୁଇ ଜଣ ଥାନା ଆଗକୁ ଚାଲି ଆସିଥିଲେ। ଆଉ ସେଇଠି ଏହି ସ୍ତ୍ରୀ ରେଶମା ସ୍ୱାମୀର କଲରକୁ ଧରି ମାଡ଼ ମାରିବାରେ ଲାଗିଥିଲା, ଚାପୁଡ଼ା ଚାପୁଡ଼ା ପିଟି ଦେଇଥିଲା, ସ୍ୱାମୀକୁ ଗୋଡ଼େଇ ଗୋଡ଼େଇ ପିଟିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କେମିତି ସ୍ୱାମୀ ଆଉ ସ୍ୱାମୀ ଘର ଲୋକ ସ୍ତ୍ରୀକୁ କାର୍ ଯୌତୁକ ମାଗୁଥିଲେ, କାର୍ ନ ଦେଇପାରିବାରୁ ସ୍ତ୍ରୀକୁ ନେଇ ବାପ ଘରେ ଛାଡ଼ି ଦେଇ ଆସିଥିଲା ସ୍ୱାମୀ। ଆଉ ଯେଉଁ ଘଟଣା ପରେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଏମିତି ବଢ଼ିଯାଇଥିଲା, ଶେଷରେ ସ୍ତ୍ରୀ ପୋଲିସ ଆଗରେ ନିଜ ସ୍ୱାମୀ ଉପରକୁ ହାତ ଉଠାଇ ମାଡ଼ ମାରିଥିଲା। ଦେଖିବାକୁ ବାକି ରହିଲା ଘଟଣା ପରେ କେଉଁଭଳି ନିଷ୍ପତ୍ତି ନିଆଯାଉଛି, ଦୁଇ ଜଣଙ୍କର ଛାଡ଼ପତ୍ର କରାଯାଉଛି ନା ଦୁଇ ଜଣଙ୍କର ମାମଲା ସମାଧାନ କରାଯାଇ ସ୍ତ୍ରୀ ରେଶମାକୁ ପୁଣି ଥରେ ତାର ଶାଶୁଘର ତଥା ସ୍ୱାମୀ ସଚିନ ପାଖକୁ ପଠାଇ ଦିଆଯାଉଛି। Bureau report, A1 Odia.